ପୁଅର ଯିବାର ଯେଉଁ କଷ୍ଟଟା ଆପଣ ଦୁଇ ଜଣଙ୍କ ସମ୍ପର୍କରେ ଗୋଟେ ଏମିତି ଫାଟ ସୃଷ୍ଟି କଲା ଯେ ଆପଣ ପରସ୍ପରକୁ ସିନା ଦୋଷ ଦେଲେ, ଆଉ ପରସ୍ପରକୁ ବୁଝିବା ପାଇଁ ଚେଷ୍ଟା କଲେନି। ଆପଣଙ୍କର ଏଇ ଯେଉଁ ଜିଦ୍ ଅହଙ୍କାର ରହିଲା, ପରସ୍ପର ଜିଦ୍ ଅହଙ୍କାର ଅଛି। ସେ କହିବା କଥା ଯେ ମୋତେ କାହିଁ ସେ ମୋତେ କଡ଼ା କଥା କହିଲେ, ମୁଁ ତାଙ୍କୁ ପାଣି ଦେବିନି, ମୁଁ ତାଙ୍କର ସେବା କରିବିନି। ଆପଣ କହିଲେ ମୋ ସ୍ତ୍ରୀଟା ହେଇ ମୋର କାହିଁ ସେବା କରିବି, ଏଇସବୁ କଥା ଘଟିଲା। କିନ୍ତୁ ତା ଭିତରେ ପେଶି ହେଇଗଲେ ଆପଣଙ୍କ ଦୁଇଟି ଝିଅ। ତା ଉପରକୁ ବୋଝ ଉପରେ ନଳିତା ବିଡ଼ା ଆପଣଙ୍କର ନିଶା, ତା ସହିତ ତାଙ୍କ ଉପରେ ଶାରୀରିକ ଅତ୍ୟାଚାର।
ସିଏ କହିବା କଥାରେ ମୋତେ ରାଗ ଚଢ଼ଉଛନ୍ତି। ରାଗଟା ଯେତେବେଳେ ବ୍ରହ୍ମଜ୍ଞାନ ହେଇଯାଉଛି,
ରାଗରେ ଭୁଲରେ ହେଇଗଲା, ମୁଣ୍ଡ ଫାଟିଲା, ତାକୁ ଆମେ ଟ୍ରିଟମେଣ୍ଟ ବି କଲେ, ସେ ଭାଇ ମଧ୍ୟ କହୁଛନ୍ତି ଟ୍ରିଟମେଣ୍ଟ ସବୁ କରେଇଲେ। ତାପରେ କ'ଣ ହେଲା?
ତା ଭିତରେ ସାର୍ ମୁଁ ସେଇଟାକୁ ଚିନ୍ତା କଲି ଗୋଟେ କଥା, ମୁଁ ଦେ ମୁଁ ଭୁଲ ତ କରିଦେଇଛି, ମୁଁ ତାଙ୍କ ସେବା ଯତ୍ନ ମୁଁ କରିଦେନି, ଏବେ ସେ ଟିକେ ଭୁଲି ଯାଆନ୍ତୁ, ଆଉ ଭୁଲିଗଲେ ସେ ଠିକ୍ ଫେରେ ମୋ କଥାବାର୍ତ୍ତାକୁ ଲାଇନ୍କି ଆସିବ।
ଆସିବେ।
ମୁଁ ଏଇ କଥା ଭାବିକି ମୁଁ ରହିଲା ବେଳକୁ ସିଏ ସବୁବେଳେ କାଟ କଟରୁ ରହିଲା, ରାଗିକି ପଞ୍ଚମ ହେଇକି କେତେବେଳେ ଆଖିରେ ଦେଖେ, କେତେବେଳେ କହେ କୁଆଡ଼େ ଯାଉଛି, ମରୁଛି ମରୁ, ଦେ ଏବେ ତମେ ଖାଇଦିଅ, ଯାହା ହେଉଛି ହଉ।
ସେ କ'ଣ ହୁଏ କି ସାଂସାରିକ ଜୀବନରେ, ଯେମିତିକି ସାର୍ ସବୁବେଳେ କହନ୍ତି ଯେ ଗୋଟେ ଶଗଡ଼ର ଦୁଇଟା ଚକ ଯଦି ଠିକ୍ରେ ନ ଚାଲିବ, ସେ ଶଗଡ଼ ହେଉଛି ସଂସାରର ଗାଡ଼ି। ଯଦି ଗୋଟେ ଗାଡ଼ି ଗୋଟେ ଚକ ଦବିଗଲା, ଆର ଚକଟା ଉପରେ ଭାର ପଡ଼ିବ, ସେଇ ଚକଟା ଯଦି ଟାଣିକି ନେଇଯିବ, ସେ ଶଗଡ଼ ଉଠିକି ଚାଲିଯିବ। ଯଦି ଦୁଇଟା ଯାକ ଚକ ଟଣାଟଣି ହେବେ, ସେ ଶଗଡ଼ ଚକ ଆଗକୁ କେମିତି ପଡ଼ିବ? ସେ ଭାବିଥିଲେ ଯେ ହଁ ଠିକ୍ ଅଛି, ମୁଣ୍ଡ ଫାଟିଗଲା, ମୁଁ ଟ୍ରିଟମେଣ୍ଟ କଲି, ସବୁ କଲି, ତାପରେ ଆପଣ ତାଙ୍କୁ ଟିକେ କ୍ଷମା କରିଦେବା କଥା ସେ ଆଶା କରିଥିଲେ, କିନ୍ତୁ ଆପଣ ଆପଣଙ୍କ ଜିଦରେ ରହିଲେ। କଥା ହେଉଛି ଗୋଟେ ଅଭିମାନର ରାଗର ଗୋଟେ ସମୟ ଥାଏ, ଘଣ୍ଟେ, 2 ଘଣ୍ଟା, 24 ଘଣ୍ଟା, 12 ଘଣ୍ଟା, ଏଇ ପର୍ଯ୍ୟନ୍ତ ଅଭିମାନଟା ଠିକ୍ ଅଛି, କିନ୍ତୁ ସେ ଗୋଟେ 2 ଦିନ, 3 ଦିନ, 4 ଦିନ ଯେଉଁ ସମୟ ବଢ଼ି ବଢ଼ିଯାଏ, ସେ ଅଭିମାନଟା ଅହଙ୍କାର ହେଇଯାଏ।
ସାର୍ ଗୋଟେ କଥା, ଆଚ୍ଛା 17-18 ବର୍ଷର ଟୋକାଟେ, ମା ସବୁବେଳେ ତତେ ଯତ୍ନ କରେ, ନ ଖାଇଲେ ଖୋଇଦେବ, ଆସିନାହିଁ ବୋଲି ଜଗି ବସିଥିବ। ମୁଁ ପଚାରେ ପଇସା ପତ୍ର, ସିଏ ତାର ଦିନେ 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 ଦେଖ ପିଟିକି କ'ଣ କରିଛି ସେ।
ଶୁଣନ୍ତୁ, ଚନ୍ଦ୍ରମଣି କିଏ?
ପୁଅ। ଏ ଦେଖ ଗୋଟେ ଗେପ୍, ଆଉ ସେ ପୁଅକୁ
ଯିଏ ନାହିଁ ସେ ଜରୁରୀ ନା ଯିଏ ଅଛି ସେ ଜରୁରୀ?
ନା, ଯିଏ ଅଛି ସେ ଜରୁରୀ।
ବାସ୍।
ଯିଏ ନାହିଁ ତ ଚାଲିଗଲା, ଚାଲିଗଲା।
ଯିଏ ଅଛନ୍ତି ତାଙ୍କ କଥା ଆମେ ଚିନ୍ତା କରିବାନି?
ଚିନ୍ତା
ସେ ବଞ୍ଚିଛନ୍ତି, ଦୁଇଟି ଝିଅ ଆପଣ ବଞ୍ଚିଛନ୍ତି, ଆପଣଙ୍କ ସ୍ତ୍ରୀ ବଞ୍ଚିଛନ୍ତି, ପୁଅ ନାହିଁ। ପୁଅ କ'ଣ କରିଛି କ'ଣ ନାହିଁ ସେ କଥାଟା କଷ୍ଟ ଦେଇଛି, କିନ୍ତୁ ସେ କଥାକୁ ଆଲୋଚନା କରିକି ବର୍ତ୍ତମାନର କଥାଟା ଆମେ ଖରାପ କରିବାନି।
ସାର୍ ଆପଣ କହୁଛନ୍ତି ମୁଁ ବୁଝିପାରୁଛି। ଧର କଷ୍ଟଟା ଯେତେବେଳେ ଥିଲା, ମୋର ଭୋଗିବା ବେଳ ଥିଲା, ମୁଁ ତାଙ୍କ ହାତରେ ଭୋଗିନେନି, ସରିଗଲା, ସେ ଖେଳଟା ଚାଲିଗଲା, ସିଏ ତ ଯାହା କରିଥିଲା ସେ ତ ଫଳ ପାଇଗଲା।
ସରିଗଲା ନା ସେ କଥାଟା? ଚାଲିଗଲା। ବର୍ତ୍ତମାନ ବର୍ତ୍ତମାନ କଥା ଚିନ୍ତା ହଁ, ଏବେ ବର୍ତ୍ତମାନ କଥା ଚିନ୍ତା କରିବ ନା? ତାହେଲେ ଏବେ ବର୍ତ୍ତମାନ କଥା ଚିନ୍ତା କରିବା, ଅତୀତ କଥା ଧରିବା କି ଆଉ?
ନା, ତାକୁ ଆଉ ପଛକୁ ଚିନ୍ତା କଲେ ଲାଭ ନାହିଁ। ନା, ସେଇ କଥା ଇଏ ଭାବିବା କଥା।
ଗୋଟେ ପୁଅ ଏତେ କମ ବୟସରେ ଚାଲିଗଲା, ତାର ପାଇଁ ଆପଣଙ୍କର କଷ୍ଟ ନାହିଁ? ଆପଣଙ୍କର ସେ କହିଲେ ସେ ଯାହା କରିଲା, ସେ ପାଇଲା, ସେ ଚାଲିଗଲା। ଏବେ ଝିଅମାନଙ୍କ ପ୍ରତି ବି ଆପଣଙ୍କର ଜମା ଭଲ ପାଇବା ନାହିଁ?
ଝିଅମାନଙ୍କର ଯଦି ତାଙ୍କର ଭଲ ପାଇବା ଥାଏ, ଯଦି ବାପ ଉପରେ ଶ୍ରଦ୍ଧା ଥାନ୍ତା, ସେ ମାମୁଁ ମଉଳାକୁ କହିକି ମାଆକୁ ଡାକିକି ଆମକୁ ଯେମିତି ଘିନି
ଝିଅମାନେ ବାପାଙ୍କର ସ୍ନେହ ପାଇନାହାନ୍ତି।
ଛୋଟ କେତେ ଛୋଟ କମ ବୟସର ଝିଅ, ହଁ, ସେମାନେ କେମିତି ବାପାକୁ ଡକେଇକି ସମାଧାନ
ଦୁଇଟା ଝିଅଙ୍କ ବୟସ କହିଲେ ମତେ ଟିକେ ଆଉଥରେ।
ଗୋଟେ 9 ବର୍ଷ ହବ, ଆଉ ଗୋଟେ
ଆପଣ ଦୁଇ ଜଣ 10 ବର୍ଷ ହେଇକି ଅଲଗା ଅଛନ୍ତି।
ଆଜ୍ଞା।
ଗୋଟେ ଝିଅକୁ 9 ବର୍ଷ, ଆଉ ଗୋଟେ ଝିଅକୁ
15 ଖଣ୍ଡ ହବ ବୋଧେ।
15 ହବ। ମାନେ ଯେତେବେଳେ ଆପଣ ଅଲଗା ହେଲେ ସେ 5 ବର୍ଷର ଛୁଆଟେ ହେଇଥିବ, ସେ ବାପାର ସ୍ନେହ ଦେଖି ଅନୁଭବ କରିନଥିବ।
ନା, ଛୋଟ ଛୁଆ।
ଆଉ ତାହେଲେ
ଛୋଟ ଛୁଆ।
ରୂପ ଦେଖି ସେ ପାଖ
ଆଉ ତାହେଲେ ସେ ଆପଣଙ୍କ ଭଲ ରୂପ ଦେଖିନି, ଆପଣଙ୍କର ଭୟଙ୍କର ରୂପ ଦେଖିଛି।
ସେ ଜାଣିପାରିଲେନି ଆଉ କ'ଣ?
କେମିତି କେମିତି ଆସିବେ?
ଆଉ କାହିଁକି ବା ଆସିବେ, କ'ଣ କରିଛନ୍ତି?
ତାପରେ ଇଏ ବି ଯୋଉ କାମ କଲେ, ତାଙ୍କ ଘରେ ରହିବେ ଯେ ରହିବେ, 7 ଦିନ 5 ଦିନ ଥରେ ଯୋଉ ଆସିବେ, କିଛି ପଇସା ଆଣିନଥିବେ, ଟଙ୍କା କୋଉ 100 200 ଆଣିଥିବେ, ଆସିକି ତାପରେ ଗରମ ତରମ ହେଇକି କ'ଣ କଲୁ କ'ଣ ନାହିଁ, ମରା ଧରା, ହାଣ୍ଡି ଭାଙ୍ଗ, ତାକୁ ଭାଙ୍ଗ। ଆଉ ଇଏ ସେ ଛୋଟ ଛୋଟ ଛୁଆକୁ ନେଇକି ଇଏ କ'ଣ କରିବେ? ଇଏ ଡରେ ମରେ।
ମା ଉପରେ ଛୁଆ, ଛୁଆଙ୍କ ଉପରେ ମା, ପକେଇବି ବାଡ଼ି।
ଏଠି ମୁଁ ଏତେ କ'ଣ ମାରିବି, ଆଉ କ'ଣ ଗାଁର ଲୋକ ନାହାନ୍ତି ନା ମୋତେ ମାରିବା?
ସଞ୍ଜୟ ବାବୁ କ'ଣ କହିବେ?
ଚନ୍ଦ୍ରମଣି ବାବୁ ଆମ ପାଖକୁ ଯେତେବେଳେ ଆସିଥିଲେ, ଯେହେତୁ କିଏ ଭଲ ପାଇକି ବାହା ହେଇଥିଲେ, ଟିକେ ଏ କଥା ଶୁଣିକିନା ସେ କହିଲେ କି ନାଇଁ, ମୁଁ ମୋ ସ୍ତ୍ରୀକି ଏବେ ପାଖକୁ ଆଣିବାକୁ ଚାହୁଁଛି, ସେଥିପାଇଁ ଆପଣମାନଙ୍କର ସହାୟତା ଦରକାର। ସେଥିପାଇଁକି ଆମେ ବି ଇଏ ହେଇଥିଲୁ। କିନ୍ତୁ ଚନ୍ଦ୍ରମଣି ବାବୁଙ୍କୁ ଆଉ ଗୋଟେ ଜିନିଷ କହିବି, ଯେହେତୁ ସିଏ ବି ଆମଠୁ ବଡ଼ ବୟସରେ, କିନ୍ତୁ ଏଇ ଜିନିଷଟା ସିଏ ଆଗରୁ ବି କରିବାର ଥିଲା। ତଥାପି ଏଇଠିକି ଆସିଲା ପରେ ବି ନିଜର ଯେଉଁ ରାଗଟା ଏବେ ବି ସେ ଛାଡ଼ୁନାହାନ୍ତି, ସେଇ ରାଗଟାକୁ ଧରିକି ବସିଛନ୍ତି। ଆମ ସାଙ୍ଗରେ ଯେତେବେଳେ ଅପାଙ୍କ ସାଙ୍ଗରେ କଥା ହେଇକିନା ଯେଉଁ ଆସିଥିଲୁ, ସେ କହିଲେ କି ନାଇଁ, ମୁଁ ଏତେ ବର୍ଷ ହେଇଗଲାଣି, ଏବେ ଶେଷ ଇଏରେ ମୋ ସ୍ତ୍ରୀକି ଯେହେତୁ ଭଲ ପାଇଥିଲି, ଭଲ ପାଇବାର ଗୋଟେ ଇଏ ରହିବା ଦରକାର ବି ସ୍ୱାମୀ ସ୍ତ୍ରୀ ଭିତରେ ଅଲଗା। ଯେ 10 ବର୍ଷ ହେଇଗଲାଣି, ତଥାପି ଏଇଠି ଆସିକରି ବି ମାନେ କହିଥିଲେ କି ମଞ୍ଚରେ ଆମେ ଏକାଠି ହେବାକୁ ଚାହୁଁଛୁ, କିନ୍ତୁ ଏଇଠି ଆସିକି ବି ନିଜର ରାଗଟାକୁ ବି ଛାଡ଼ୁନାହାନ୍ତି। ସେଥିପାଇଁ ଦୁଃଖ ଲାଗୁଛି ଯେ କି ମନ ଭିତରେ ରାଗଟାକୁ ପ୍ରଥମେ ଆମେ ଶାନ୍ତ କରିବା, ପ୍ରଥମେ ଆଗ ନିଜକୁ ଚିହ୍ନିବା, ପରକୁ ଦୋଷ ଦେବା ପୂର୍ବରୁ ନିଜର ଦୋଷଟାକୁ ପ୍ରଥମେ ମାନିବା, ତାହେଲେ ଆମର ସମାଧାନ କିଛି ବାହାରିବ।
ଏଠି ଜିଦ୍ ଆଉ ଅହଙ୍କାର ଆଉ କିଛି ନାହିଁ।
ସେ ଯେମିତି ଜିଦ୍ କଲେ, ମୁଁ ସେମିତି ଜିଦ୍ କରୁଛି।
ସାର୍, ସେଇଟା ଇଏ ନୁହଁ, ସଦାବେଳେ ସେଇ ଯେଉଁ ପିଲାଟି ମରିଛି ତାରି ଉପରେ ନେଇକିନା ସେ ଯେଉଁ ଟର୍ଚରଟା ସଦାବେଳେ ଏବେ ବି ସେ ଟର୍ଚର ବି ଚାଲିଛି।
ଏବେ ବି ସେ କଥା ବାସ୍, ତାକୁ ଛାଡ଼ିବାକୁ ପଡ଼ିବ।
ସେଇଟା ହେଉଛି
ସେ କଥାଟାକୁ ଛାଡ଼ିବାକୁ ପଡ଼ିଲେ ଆପଣ ଆଗକୁ ବଢ଼ିପାରିବେ। ସେଇଟା ପା ଶିକୁଳି ଭଳିଆ ଆପଣଙ୍କୁ ଧରିଛି ବାନ୍ଧିକି, ଆପଣ ସେ ଆଗକୁ ବଢ଼ି ପାରୁନାହାନ୍ତି।
ନା, ଏଇଠି ଗୋଟେ ତାଙ୍କ ମନ ଭିତରେ ଗ୍ରନ୍ଥି ରହିଯାଉଛି। ସେ ପିଲାଟା ମରିବାର ତାଙ୍କର ଏତେ ଦୁଃଖ ନାହିଁ।
ଦୁଃଖ ନାହିଁ।
ନା,
ସେ ଏବେ ବି କହୁଛନ୍ତି ସେ ପିଲା ମୋତେ ବାଡ଼ଉଥିଲା, ସେ ଯାହା ଭୋଗିଲା, ସେ ଯାହା ହେଇଛି ଅପମାନ, ସେଇ ଯୋଉ ଗାଁ ଲୋକକୁ ସାମ୍ନାରେ ସେ ଅନ୍ୟ ଜାତିର ଝିଅକୁ ଭଲ ପାଇଲା, ଗାଁ ଲୋକ ତାଙ୍କୁ ଡକେଇକି ପାଟି କରିଲେ, ଗାଳି କରିଲେ, ସେଇ ଅପମାନକୁ ସେ ଗଣ୍ଠି ବାନ୍ଧିକି ମନ ଭିତରେ ରଖିଛନ୍ତି।
ସେ ଯୋଉ ଅପମାନ ହେଇଛନ୍ତି,
ସେଇଟା ହେଉଛି ସବୁଠୁ ବଡ଼, ମାନେ ତାଙ୍କ ପାଇଁ ବହୁତ
ବଡ଼ ବଡ଼
ସାର୍, ଗୋଟେ କଥା ଶୁଣୁ, ତଳ ରହିବା ଲୋକ ସ୍ୱର୍ଗକୁ ହାତ ବଢ଼େଇନି, କେତେ ବଡ଼ ଗୁରୁତ୍ୱ ପାପ।
ଅସୁବିଧା।
ସେଇ ପାପଟାକୁ ଆଣିକି ବାପ ମୁଣ୍ଡରେ ଦେଲୁ, ମୁଁ କହିନି ବୋଲି ମୋତେ ମାଇଲୁ, ଏଇଟା କ'ଣ ମୋର?
ନା ନା, ଶୁଣନ୍ତୁ, ଗୋଟେ ପିଲାର ବୟସ କମ୍, ସେ କାହାକୁ ଭଲ ପାଇବ କାହାକୁ ପାଇବନି ସେ ପିଲାମାନେ ବୁଝିପାରନ୍ତିନି। ଆପଣ କହିପାରିବେନି ଯେ ଏଇ ପିଲାଟା ଆକୁ କାହିଁ ଭଲ ପାଇଲା ତାକୁ, ସେ ତ କମ୍ ବୟସରେ ଗୋଟେ ଭୁଲ କରିଲା, ତାକୁ ସେ ପାଇଁ ମାନେ ଗାଁ ଲୋକ ଧରିଲେ, ପୁଲିସ ଥାନା ହେଲା, ଆପଣଙ୍କୁ ଅପମାନ ଦେଲା। କିନ୍ତୁ ଆପଣ ସେ ପିଲା ବି ଚାଲିଗଲା ସେ କଷ୍ଟରେ, ସେ ଦୁଃଖରେ ଯେ ବାପାଙ୍କୁ ମୁଁ କଷ୍ଟ ଦେଇଛି, ସେ ଚାଲିଗଲା।
ଏଇ ଯୋଉ କଷ୍ଟ ଗୁଡ଼ା ଆପଣ ଭାବିପାରନ୍ତି ସେଇ କଥା ତା ମୁଣ୍ଡରେ କାମ କରୁଥିବ।
ହଁ, ସେଇ କଥା ଗୁଡ଼ା ଭାବିଥିବ
ଆଉ ତାହେଲେ ସେ ଏତେ କଥା ହେଲା ପରେ ସେ ଚାଲିଗଲେଣି, ହେଲେ ବି ଆପଣ ସେ କଥାଟା ଗଣ୍ଠି ବାନ୍ଧି ଧରିଛନ୍ତି।
ଆପଣ
ନା। ଗଣ୍ଠି ବାନ୍ଧିକି ଧରିବାଟା କାରଣ କ'ଣ ହେଉଛି କ'ଣ? ତେବେ ଇଏ ମାଆଟା ଟିକେ ବୁଝିବାର ଶକ୍ତି ଥାନ୍ତା।
ଆଜି ବି ଦୋଷ ଦଉଛନ୍ତି, ମାଟେ ପୁଅକୁ ହରେଇଛି, ଆପଣ ଖାଲି ନିଜ ପୁଅକୁ ହରେଇ ନାହାନ୍ତି।
ଆର୍ ସେ ପିଲା ଭଲ ଥିଲା, ସେ କାମ କରୁଥିଲା, ଘରେ ଆସିକି ଟଙ୍କା ଦଉଥିଲା ମାକୁ, ସେମିତି ନାହିଁ ଯେ ଦଉନଥିଲା, କାମ କରୁଥିଲା।
ହଁ
ଛୁଆଟି ଆପଣଙ୍କୁ ବାଡ଼େଇଲା, ଆପଣ ତାଙ୍କ ମାଆଙ୍କୁ ବାଡ଼େଇ ଦେଲେ, ସରିଗଲା କଥା। ଆଉ କ'ଣ?
ସାର୍, ଗୋଟେ କଥା କହିବି, ଯେତେବେଳେ ଛୁଆ ଭଲ ପାଇଲା, ଆପଣ ବି ତ ଭଲ ପାଇକି ବାହା ହେଇଥିଲେ, ଆପଣଙ୍କୁ ବି
ହଁ, ବାହା ହେଇଥିଲା ପରା,
ହଁ, ସେ ତ ମୁଁ କହିଲି, ସେ ତ ସେଭ୍ କରିଥିଲେ।
ତ ଥାନା କୋର୍ଟ କଚେରୀ ଯାଇଥିଲେ, କାହିଁ ଆପଣଙ୍କ କଥାଟା ଆପଣ ଭାବି ପାରିଲେନି, କିନ୍ତୁ ପୁଅଟା ଭୁଲ କଲା ବୋଲି ସେଇ କଥାଟାକୁ ଧରିକି ବସିଛନ୍ତି।
ସାର୍, ଆପଣ ଯେଉଁଟା କହିଲେ, ଆପଣ ଯେଉଁଟା କହୁଛନ୍ତି ମୁଁ ସେଇଟା
ମୁଁ ତ ସେୟା କହିଲି, ସେ ନିଜେ ସେଇଟା
ବୁଝୁଛି।
ଅନୁଭବ କରୁଛି।
ହଁ,
କଥାରେ କ'ଣ ନା, ପୁଅ ଖାଇଥିଲା ତାଳ ନା ବାପକୁ ନାଗିଲା କାଳ।
ପୁଅ ଚାଲିଗଲାଣି। ଯୋଉ ଲୋକଙ୍କର ଇଜ୍ଜତ ମହତ ମାନ ସମ୍ମାନ ଚକ୍କରରେ ଆପଣ ନିଜ ସ୍ତ୍ରୀଙ୍କୁ ହରେଇ ସାରିଲେଣି, ଦୁଇଟି ଝିଅକୁ ହରେଇ ସାରିଲେଣି, ଆପଣଙ୍କ ବୟସ ବି ବଢ଼ିଗଲାଣି, କିଛି ମୂଲ୍ୟ ନାହିଁ ଆଉ।
ପ୍ରବଳ ଜିଦ୍, ବହୁତ ଜିଦ୍।
ମାନେ ଆମେ ଏବେ ଉପଲବ୍ଧି କରିପାରୁଛୁ ଯେ ଆପଣ କେତେ ମାତ୍ରାରେ ନିଜ ପୁଅକୁ ନ କହିଥିବେ,
ଯେତେବେଳେ କାହାର ଶୋକ ସଭା ହୁଏ ବହୁତ କହିଥିବେ
ଏତେ ମାତ୍ରାରେ କହିଥିବେ ଯେ ଯଦ୍ୱାରା ପୁଅ ସୁଇସାଇଡ୍ କରିଦେଲା, ଏତେ ବଡ଼ ଭୁଲ ପଦକ୍ଷେପ ନେଲା। ଆପଣ ମାଆଙ୍କୁ କ'ଣ ଦୋଷ ଦେଉଛନ୍ତି? ମା ଜାଣିଥିଲେ କ'ଣ ପୁଅ ଯାଇକି ଏମିତି କରିବେ ବୋଲି, ଆତ୍ମହତ୍ୟା କରିବେ ବୋଲି? ମା ଜାଣିଥିଲେ? ମା କେବେ ବି ଚାହିଁବେ ତାଙ୍କ ପୁଅଟି ଚାଲିଯାଉ ବୋଲି? ତାହେଲେ ସେଇ କଥାରେ ଗଣ୍ଠି ବାନ୍ଧି ଧରିଛନ୍ତି ଆପଣ ଆଜି ପର୍ଯ୍ୟନ୍ତ, 10 ବର୍ଷ ବିତିଗଲାଣି।
ମୁଁ ତ ଖଟି ପାରୁନି ଏଇ ହାତ ନାହିଁ, ଆଉ କ'ଣ କାମ
ଆଉ ତାହେଲେ
ନା, ଏବେ ପରିଣତ ବୟସ ହେଲା ବୋଲି ମନେ ପଡ଼ିଲେ ଫ୍ୟାମିଲି, କାହିଁକିନା ପରିଣତ ବୟସରେ ଅନ୍ୟମାନେ କିଏ ପଚାରିବେ ବି ନାହିଁ, ନିଜ ଘର ଲୋକ ଛାଡ଼ିଦେଲେ ଅନ୍ୟମାନେ କିଏ ବି ପଚାରିବେନି।
ନା, ସେ ବୟସ ବଢିଲା ଆଉ ଖାରିପାରୁ। ହଁ,
ବୟସ ବଢ଼ିଗଲା ବୋଲି ସେ କ'ଣ ଚାହୁଁଛନ୍ତି ତାଙ୍କ ସ୍ତ୍ରୀ ଆଉ ଝିଅମାନଙ୍କୁ, ନା ପ୍ରକୃତରେ ତାଙ୍କ ଭିତରେ ଥିବା ଯେଉଁ ଭଲ ପାଇବା ଆଜି ବଢ଼ିଯାଇଛି?